ଆଜି ପଞ୍ଚାୟତ ପାଇଁ ସରିଲା ନାମାଙ୍କନ। 853 ଜିଲ୍ଲା ପରିଷଦ ପାଇଁ ମୋଟ 3999 ଜଣ କଲେ ପ୍ରାର୍ଥୀପତ୍ର ଦାଖଲ। ସରପଞ୍ଚ ପାଇଁ 34,613 ଓ ୱାର୍ଡ ମେମ୍ବର ପଦ ପାଇଁ 1,62,000ରୁ ଅଧିକ ଭରିଲେ ନାମାଙ୍କନ ପତ୍ର। ପଞ୍ଚାୟତ ରଣାଙ୍ଗନକୁ ଓହ୍ଲାଇଲେ ଡାକ୍ତର, ଇଞ୍ଜିନିୟର ଭଳି ଉଚ୍ଚଶିକ୍ଷିତ। ଏବେଡ଼ ସାମ୍ନାକୁ ଆସୁଛି ରୋଚକ ଚିତ୍ର। ରାଜନୀତି ଆଗରେ ହାର ମାନିଲା ସମ୍ପର୍କ। ଭଦ୍ରକରେ ଯା ଯା ମଧ୍ୟରେ ଦେଖିବାକୁ ମିଳିବ ଲଢ଼େଇ। ନବରଙ୍ଗପୁର ମଇଦାନରେ ଦୁଇ ସମ୍ପର୍କୀୟା ଭଉଣୀ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ବାରିପଦା ଟାଉନ ଥାନାରେ ଏତଲା ଦେଲେ ଓଏସ୍ ସଂଘ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି ହେଲେ ଅଧିକାରୀ। କେନ୍ଦ୍ରମନ୍ତ୍ରୀ କହିଲେ ଅଭିଯୋଗ ମିଛ। ଓଡ଼ିଶାରେ କମୁଛି ଦୈନିକ କରୋନା ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ ଗାଇଡଲାଇନ ମୁତାବକ ହେଉଛି ଟେଷ୍ଟିଂ, ହେଲେ ସଂଖ୍ୟା ରହିଛି ନିୟନ୍ତ୍ରଣରେ। ସେଭଳି ଦେଶରେ ବଢ଼ିଲା କରୋନା ମିଟର। 3.5 ଲକ୍ଷ ପାଖାପାଖି ଦୈନିକ ସଂକ୍ରମଣ। ସକ୍ରିୟ ମାମଲା 20 ଲକ୍ଷ ପାର। ଆଇଏଏସ୍ କ୍ୟାଡର ରୁଲ୍ 1954ରେ ସଂଶୋଧନ ଚାହୁଁଛନ୍ତି ମୋଦି ସରକାର। ରାଜ୍ୟର ବିନା ଅନୁମତିରେ ଅଫିସରଙ୍କୁ ଡେପୁଟେସନରେ ନେଇପାରିବ କେନ୍ଦ୍ର। ଅସନ୍ତୋଷ ପ୍ରକାଶ କଲେ ରାଜ୍ୟ। ଆପତ୍ତି ଉଠାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 50 ବର୍ଷ ପରେ ଇଣ୍ଡିଆ ଗେଟ୍ରୁ ହଟିଲା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀରେ ହେଲା ବିଲୟ। ସେପଟେ ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କଲେ ପ୍ରଧାନମନ୍ତ୍ରୀ। ଏବଂ ସମ୍ବାଦ ଗ୍ରୁପ୍ ପକ୍ଷରୁ ଦିଆଗଲା Brands of Odisha Pride of India ସମ୍ମାନ। 14 ଶିଳ୍ପ ସଂସ୍ଥା ସମ୍ମାନିତ। ରାଜ୍ୟପାଳ କହିଲେ ଜ୍ଞାନ, ପ୍ରକୃତି ଏବଂ ଜାତୀୟତାବାଦ ସହ ସହାବସ୍ଥାନ ଓ ଭ୍ରାତୃତ୍ୱର ରାଜ୍ୟ ଓଡ଼ିଶା। ମୁଖ୍ୟମନ୍ତ୍ରୀ କହିଲେ 2025 ସୁଦ୍ଧା ରାଜ୍ୟରେ 5000 ଷ୍ଟାର୍ଟଅପ୍ ଲକ୍ଷ୍ୟ।